ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି
ଦେଖାଯାଅ।
ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ
ସତୀ ମୁରେ ଓ ସତରେ ସୁନତା ଗାଉଛି କୋକିଳ ଗାଏ ସତୀ ଫୁଲରେ।
ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର, ଗୁରୁ ସତ୍ୟ ଶିବ ସୁନ୍ଦର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ଦେବ ମହେଶ୍ୱର, ଗୁରୁ ଦେବ ଦେବ ମହେଶ୍ୱର, ଗୁରୁ ଦେବ ଦେବ ମହେଶ୍ୱର। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁଦେବ ହିଁ ଶିବ, ଗୁରୁଦେବ ହିଁ ସାକ୍ଷାତ ଆଦି ବ୍ରହ୍ମା। ସେହି ଗୁରୁଙ୍କୁ ମୁଁ ଆଜି ଏହି ସଭାରେ ମୋର ପ୍ରଣାମ ଜଣାଉଛି। ଆମର ପ୍ରଥମ ଗୁରୁ ହେଉଛନ୍ତି ବାପା ମା ଏବଂ ଆମର ପ୍ରଥମ ପଥ ଦର୍ଶନ।
ଗୁରୁ ଶବ୍ଦଟି ହେଉଛି ଦୁଇଟି ଅକ୍ଷରର ସମାହାର। ଗୁରୁ ଅର୍ଥ ଅନ୍ଧକାର ଓ ରୁର ଅର୍ଥ ଜ୍ଞାନ। ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ଆମକୁ ମୁକ୍ତି କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ସଦାସର୍ବଦା ପିତାମାତା ଆମର ପ୍ରଥମ ଭଗବାନ ତଥା ରଙ୍ଗହୀନ ଓ ପଥଦର୍ଶକ। ଜୀବନରେ ଅବିର ଭରିଦେବା କ୍ଷମତା ହିଁ ଗୁରୁ ହିଁ ଦେଇପାରିଥାନ୍ତି। ସମଗ୍ର ଭାରତବର୍ଷରେ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ତାମିଲନାଡ଼ୁର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଓ ଶେଷ କରି।
ମହାନଦୀ ପାନିଆ ଦିଶେ ଝଲମଲ ରେ, ଦିଶେ ଝଲମଲ। ମହାନଦୀ ପାନିଆ ଦିଶେ ଝଲମଲ, ମାଟି ଗୀତ କରିଛି ଉଜାଲା। ଝାରପଦର ନାରୀ ଦିନେ ସ୍వర్ଗୀ ବଳେ ସତରେ ସୁନତା, ସ୍ୱର୍ଗୀ ବଳେ ସତରେ ସୁନତା, ଗାଉଛି କୋକିଲା କାହେ ସ୍ୱର୍ଗୀ ଫୁଲରେ। ମହାନଦୀର ଗାଉଛି, ମହାନଦୀର ଗାଉଛି, ଗାଁ ସହର କାହେ ସ୍ୱର୍ଗୀ ଫୁଲରେ।
ହୁଳହୁଳିରେ ବଡ଼ ଦାଣ୍ଡ ଆଜି ଉଛୁଳେ, ଝାଞ୍ଜ ମାଡ଼ କରତାଳିରେ ଜଗା ସେ ଢଳି ଢଳିରେ। କିଏ କହେ ଦେଖି ତାକୁ ଭାବ ବିନୋଦିଆ, କିଏ ପୁଣି କହେ ତାକୁ ପକ୍କା ରସିକିଆ, ରହିଯାଏ କିଏ ତାକୁ ଚାହିଁ।